ଲର୍ଡ ସମସ୍ତଙ୍କୁ। ମୁଁ ନାଜରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଷ୍ଟର ବିଲି ଗ୍ରାହାମ ଆପଣମାନଙ୍କୁ ସ୍ୱାଗତମ କରେ ଆଜିର ଏଇ ଦିନରେ, ଆଜିର ଏଇ ସମୟରେ। ପରମେଶ୍ୱର ନାମର ଗୌରବ ହଉ, ପରମେଶ୍ୱର ନାମ ସ୍ତୁତି। ପ୍ରଭୁ ମହାନ ପ୍ରଭୁ ପରମେଶ୍ୱର, ଆମେନ୍। ଗୌରବ କରିବା ପାଇଁ, ସ୍ତୁତି କରିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ତେଣୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ଆପଣଙ୍କ ସହିତ କଥା ହେବା ନିମନ୍ତେ, ଆପଣଙ୍କ ସହିତ ଅଳ୍ପ ସମୟ ପ୍ରଭୁଙ୍କ ଉପସ୍ଥିତିରେ ବସିବା ନିମନ୍ତେ ପ୍ରଭୁ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ହାଲେଲୁୟା। ମତେ ଆଜି ଗୋଟେ ବାକ୍ୟ ଉତ୍ତମ ଲାଗିଲା, ବଢିଆ ଲାଗିଲା। ମାନେ ଖୋଲିବା ଯିବା ପିତର 4 ଅଧ୍ୟାୟ 10 ପଦ। ପ୍ରଥମ ପିତର 4 ଅଧ୍ୟାୟ ତାର 10 ପଦ। ପ୍ରଥମ ପିତର 4ର 10 ଏଠି ଲେଖାଯାଏ କଣ? ପ୍ରତ୍ୟେକ ଜଣ ଯେପରି ଅନୁଗ୍ରହ ଦାନ ପାଇଅଛ ବା ସେହି ପ୍ରକାରେ ଈଶ୍ୱର ବହୁ ଅନୁଗ୍ରହର ତଦ୍ୱାରା ପରସ୍ପରର। ମୁଁ କହୁଛି, ପ୍ରତ୍ୟେକ ଯେପରି ଅନୁଗ୍ରହ ଦାନ ପାଇଅଛ, ସେହି ପ୍ରକାରେ ଈଶ୍ୱରଙ୍କ ବହୁବିଧ ଅନୁଗ୍ରହର ଉତ୍ତମ ଭଣ୍ଡାର ଘରିଆ ସ୍ୱରୂପେ ତଦ୍ୱାରା ପରସ୍ପରର ସେବା କର। ପ୍ରଭୁ ବୁଝିବା କରନ୍ତୁ ଆପଣ। ପ୍ରତ୍ୟେକ ଜଣ ଅଛି ଅନୁଗ୍ରହ ପାଇଅଛି। ଆପଣ ଆଉ ମୁଁ ପରମେଶ୍ୱରଙ୍କ ଠାରୁ କିଛି ନା କିଛି ଅନୁଗ୍ରହ ଆମେ ପାଇଅଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣ ଆଉ ମୁଁ କିଛି ନା କିଛି ଅନୁଗ୍ରହ ପାଇଛୁ। କାହାକୁ ତ ପ୍ରାର୍ଥନା କରିବାର ବରଦାନ, କାହାକୁ ତ ବାକ୍ୟ ପ୍ରଚାର କରିବାର ବରଦାନ, କାହାକୁ ତ କନସଲ୍ଟ ବସିକରି କଥାବାର୍ତ୍ତା ହେବାର ବରଦାନ, କାହାକୁ ତ ୱାର୍ଡ କରିବାର ବରଦାନ, କାହାକୁ ତ ଘର କରି ବୋଝ ପ୍ରାର୍ଥନା କରିବାର ବରଦାନ, କାହା ସହିତ ଉତ୍ତମ ବିଷୟରେ ଆଳାପ କରିବାର ବିଷୟର ବରଦାନ। ଏଇ ସବୁ ଗୁଡ ଥିଙ୍ଗ, ଭଲ ବିଷୟ, ଉତ୍ତମ ବିଷୟର ବରଦାନକୁ ନେଇକି କୁହାଯାଉଛି। ଯୋଉ ଶୈତାନର ବରଦାନ ବିଷୟ କୁହାଯାଉନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଆମକୁ ଦଉଥିବା ଉତ୍ତମ ବିଷୟର ବରଦାନ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରିଅଛନ୍ତି। କିଛି ନାହିଁ, କିଛି ନାହିଁ, ଅନୁଗ୍ରହ ଦେଇଛନ୍ତି। କାହାକୁ ତ ଚର୍ଚ୍ଚ ସମ୍ଭାଳିବା ନିମନ୍ତେ ପ୍ରଭୁ ବରଦାନ ଦେଇଛନ୍ତି, କାହାକୁ ମ୍ୟୁଜିକ ଷ୍ଟାଣ୍ଡରେ, କାହାକୁ ତ ଲୋକମାନଙ୍କୁ ଚେୟାରରେ ସାଇଜରେ ବସେଇବାକୁ, ତଳେ ସାଇଜରେ ବସେଇବାକୁ। ହାଲେଲୁୟା। ମୁଁ ଦିନେ ଗୋଟେ ଚର୍ଚ୍ଚକୁ ଯାଇଥିଲି ଆଉ ସେଇଠାରେ ଦେଖୁଥିଲି ବହୁତ ବଡ ଲୋକମାନେ, ବହୁତ ରିଚ୍ ପର୍ସନ ମାନେ ସେମାନେ। ବାକି ସେମାନଙ୍କର ଦାୟିତ୍ୱ ସେମାନେ ନିଜେ ନିଜେ ସେମାନେ କଣ କି ନିଜେ ଭାତ ବାଢି ଦିଅନ୍ତି, ଲୋକମାନଙ୍କୁ ସାଇଜରେ ବସେଇ ଦିଅନ୍ତି। ପୁରା ପୁରି ମୋଟା ମୋଟା ଲୋକମାନେ ସେମାନେ, ବହୁତ ଏଜେଡ ଲୋକମାନେ, ସେମାନେ ଛୋଟ ମାନଙ୍କୁ, ଆମମାନଙ୍କୁ ସମ୍ମାନ କରୁଥିଲେ। ଆମ ମାନଙ୍କୁ ସାଇଜରେ ରଖୁଥିଲେ। ପ୍ଲେଟକୁ ସେମାନେ ନେଇ ସେମାନେ ଫୋପାଡ଼ି ଦଉଥିଲେ। କଣ ତ ବୋଲିକିରି କି ସେମାନେ ପ୍ରଭୁକୁ ଭୟ କରନ୍ତି। ଆଉ ପ୍ରଭୁ ଆମକୁ ଏଇ ଦାୟିତ୍ୱ ଦେଇଛନ୍ତି, ପ୍ରଭୁ ଆମକୁ ଏଇ ବରଦାନ ଦେଇଛନ୍ତି। କଣ ଲେଖାଯାଏ ଏଠାରେ? ପ୍ରତ୍ୟେକ ଜଣ ଯେପରି ଅନୁଗ୍ରହ ଦାନ ପାଇଅଛ, କିଛି ନା କିଛି ଆମେ ଅନୁଗ୍ରହ ଦାନ ପାଇଅଛୁ, ସେଇ ପ୍ରକାରେ ଈଶ୍ୱରଙ୍କର ବହୁ ଅନୁଗ୍ରହ, ସେଇ ପ୍ରକାରେ ଈଶ୍ୱରଙ୍କର ବହୁବିଧ ଅନୁଗ୍ରହର ଉତ୍ତମ ଭଣ୍ଡାର ଘରିଆ ସ୍ୱରୂପେ ତଦ୍ୱାରା ପରସ୍ପରର ସେବା। କଣ କର? ପରସ୍ପରର ସେବା। ଭାଇ, ମୁଁ ଯଦି ପ୍ରାର୍ଥନା କରି ଜାଣିଛି, ଅନ୍ୟ ଜଣେ ପ୍ରାର୍ଥନା କରି ଜାଣି, ତାକୁ ମତେ ଶିଖିବାର ଅଛି। ଗିରିଜା ଯାଉଛି, ଅନ୍ୟ ଜଣେ ଭାଇ ସେ ଖାମଖିଆଲି ରହୁଛି, ତାକୁ ମତେ ଉତ୍ସାହ କରିବାର ଅଛି ଗିରିଜାକୁ ଆଣିବା। Hallelujah, praise the Lord. ଗୋଟେ ଲୋକ ନିଶା ଦ୍ରବ୍ୟରେ ଆସକ୍ତ ହେଇ ତା ପରିବାର ଝଗଡ଼ା, ଝଗଡ଼ା, ଝଗଡ଼ା। ମତେ କଣ କରିବାର ଅଛି? ମତେ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା କରିବାର ଅଛି, ତାକୁ ବୁଝେଇବାର ଅଛି। ହାଲେଲୁୟା। ମୋ ଘରେ ଯଦି ବି କିଛି ଖାଇବାକୁ ନାହିଁ, ଗୋଟେ ମୋ ପାଖ ପଡ଼ିଶା ଘରେ ଖାଇବାକୁ ମୋ ଘରେ ବହୁତ ସାରା ଖାନା ଅଛି, ଗୋଟେ ଓଡ଼ିଆ ତାକୁ ଟିକେ ଡାକି ଖାନା ଦେବେ। ମୋ ପାଖରେ ବହୁତ ସାରା ଡ୍ରେସ୍ ଅଛି, ଶୀତର ସମୟ, ଗୋଟେ ସର୍ଟ କି ଗୋଟେ ସ୍ୱେଟର, ଗୋଟିଏ ଗରମ ବସ୍ତ୍ର, ବହୁତ ଉତ୍ତମ ବିଷୟ। ଗରିବ ହେଇଯିବା ନାହିଁ, ଆମେ ଦରିଦ୍ର ହେଇଯିବା ନାହିଁ। ଭାଇଟେ ପଢା ଜୀବନରେ ମତେ ଭଲ ଆଉ ମୁଁ ଟିକେ ବୁଝେଇଦେବି, ମୁଁ ତାକୁ ଟିକେ ବୁଝେଇଦେବି, ମୁଁ ତାକୁ ଟିକେ ବିଜ୍ଞାନ ବୁଝେଇଦେବି। ଇଂଲିଶ ଗୋଟେ ଲୋକ ଆସୁନାହିଁ, ତାକୁ ଟିକେ ଇଂଲିଶରେ ସହଯୋଗିତା କରିବି, ମୋର ଲସ୍ ହେବ। ପ୍ରଭୁ କହନ୍ତି, ପରସ୍ପର ସେବା କର। ହାଲେଲୁୟା। ପରସ୍ପରର ଆମେ ଜାଣିଛୁ ଆମର ବରଦାନ, ବିଶେଷ କରି ସ୍ୱାମୀ ସ୍ତ୍ରୀ ହେବା ଚାହେଁ। ଯଦି ଆପଣ ସ୍ତ୍ରୀ ଆଜ୍ଞା ତାଙ୍କୁ କାମ ନିମନ୍ତେ, ଆପଣ କାମ ନିମନ୍ତେ ଦଉଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି, ଆପଣ ଆପଣଙ୍କ ସ୍ତ୍ରୀର ଆପଣ ସାହାଯ୍ୟ କରନ୍ତୁ। ଯଦି ସେ ରୋଷେଇ ବାସ କରୁଛନ୍ତି, ପିଲା କାନ୍ଦୁଛି ଏପଟେ, ପିଲା, ଯଦି ସେ ରୋଷେଇ ବାସ କରୁଛନ୍ତି, କିଛି ଗୋଟେ କାମ କରିବା, ଆପଣ କରିଦିଅନ୍ତୁ, ଅସୁବିଧା ନାହିଁ। ଆପଣ ଝିଅ ପିଲା ନାହିଁ, ଆପଣଙ୍କ ଆଉ ଅଧିକ ସ୍ନେହ କରିବେ। ଆପଣଙ୍କୁ ମତେ ମୋ ସ୍ୱାମୀ କରିବ କହୁଛି। ଆପଣଙ୍କ ସ୍ୱାମୀ ଯଦି କାମରେ ଯଦି ବି ସେ ଥକି ଯାଉଛି, ଆପଣଙ୍କ ସ୍ୱାମୀ ପାଇଁ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ରେଡି କରନ୍ତୁ। ବାହାରର ଖାନା ଟିଫିନ ଖୁଆଇ କରି ଆପଣଙ୍କ ସ୍ୱାମୀର ପେଟକୁ ଗରମ କରନ୍ତୁ ନାହିଁ। ଭଲ ଖାନା, ଫ୍ରେଶ ଖାନା ସକାଳ 5ଟାରେ ଉଠାନ୍ତୁ, ବନାନ୍ତୁ। ଆପଣ ସ୍ୱାମୀକୁ ଆପଣ ଡ୍ୟୁଟି ପଠେଇ ଦିଅନ୍ତୁ, ତାପରେ ଡ୍ୟୁଟିରେ ଆପଣ ଚାଲନ୍ତୁ। ଏକ ଆରେକ ଆମେ ଦେବା କରିବା। ପ୍ରଭୁ ଦେଇଥିବା ଆମେ ଈଶ୍ୱରଙ୍କର ଭଣ୍ଡାର କରିବା। ଯଦି ଆମମାନେ ଭଲ ଅର୍ଥ ରଖିବା ନିମନ୍ତେ ଆମେ ବିଶ୍ୱସ୍ତ ଅଛୁ, ଆମେ ମଣ୍ଡଳୀ ପାଇଁ ବିଶ୍ୱସ୍ତ ରହିବା, ପ୍ରଭୁଙ୍କ ରାଜ୍ୟ ପାଇଁ ବିଶ୍ୱସ୍ତ ରହିବା। କାରଣ ପ୍ରଭୁ ଦେଇଥିବା ଅର୍ଥ ମୋ ଠାରୁ। Hallelujah. Praise the Lord. Praise the Lord. ଗୋଟେ ଭିଡିଓ, ଗୋଟେ ଚର୍ଚ୍ଚରେ ସେମାନେ ତାଙ୍କ ଚେୟାର ମାନଙ୍କୁ ସେମାନେ ପ୍ରାପ୍ତ, ତାଙ୍କ ଜାଗା ମାନଙ୍କୁ ପ୍ରାପ୍ତ। ପ୍ରଭୁ, ଯିଏ ଆସି ଚେୟାରରେ ବସିବ, ଯିଏ ଆସି ଏଇ ଜାଗାରେ ବସିବ, ସେ ସମ୍ପୂର୍ଣ୍ଣ ଭାବରେ ତୁମର ଉପସ୍ଥିତିକୁ ପାଉ, ତା ଶରୀରରେ ଥିବା ରୋଗ ଦୁଃଖ। Wow, wow! ମୁଁ ସେ ବହୁତ ମୁଁ ଆନନ୍ଦ କଲି, କାରଣ ମୁଁ ତାହା ପୂର୍ବରୁ ମୁଁ ତାହା କରୁଥିଲି ଆମ ମଣ୍ଡଳୀ। ବହୁତ ଜରୁରୀ, ଗୋଟେ ଲୋକ ଯେତେବେଳେ ସେ ଏଣ୍ଟ୍ରି କରୁଛି ଚର୍ଚ୍ଚ ଭିତରକୁ, ଆମେ ପ୍ରାର୍ଥନା କରିବା, ପ୍ରଭୁ ତା ଭିତରେ କାମ କରିବା। ସେବା, ସେବା ବହୁତ ଜରୁରୀ ସେବା। ମୁଁ କିଛି ଦିନ ପୂର୍ବରୁ ଗୋଟେ ଜଣଙ୍କ ସହିତ ଭେଟ ହେଇଥିଲି। ସେ କହୁଥିଲେ, ମୋ ପାଖରେ ସବୁ ଅଛି, ସବୁ ଅଛି, ବାକି ମୁଁ ଟିକେ ଶାନ୍ତିରେ ରହିପାରୁ, ମୁଁ ଶାନ୍ତିରେ ରହିପାରୁ। ତାକୁ ଆମେ କଣ କରିବା? ତାକୁ ଆମେ ସହିତ କଥାକୁ ଶୁଣେଇବା, ଯୀଶୁଙ୍କର ବିଷୟକୁ ଶୁଣେଇବା, ନିଶ୍ଚୟ ପ୍ରଭୁ ତାକୁ ଶାନ୍ତି ଦେବେ। ଆମେ ଗୋଟେ ବିଷୟ, ମୋର ଭାଇମାନେ ଯିଏ ବି ଏ ଭଉଣୀ ମାନେ ଯିଏ ବି ଏ ଆୱାଜକୁ ଶୁଣୁଛନ୍ତି, ମୁଁ ଗୋଟେ ବିଷୟ କହିବି। ଆପଣ କଣ କି ମୁଁ କଣ, ଏଇ ବିଷୟରେ ବି ସ୍ୱାର୍ଥ ଅଟେ କି? ତେବେ ପ୍ରଭୁ ଆପଣଙ୍କୁ ଆଉ ମତେ କହୁଛନ୍ତି ଯେ ଆମେ ଏକ ଆରେକ ସେବା କରିବା। ପ୍ରଭୁ ଆମକୁ ଦଉଥିବା ବରଦାନକୁ, ଦଉଥିବା ଅନୁଗ୍ରହ ଦେଇଥିବା। ମତେ ଗୋଟେ କଥା କହିଛନ୍ତି, ମୋ ପାଖରେ 5000 ଟଙ୍କା ଅଛି। ମୋ ପାଖରେ ମନେକର 5000 ଟଙ୍କା ଅଛି। ଗୋଟେ ଭାଇଟେ ବହୁତ ଭୋକରେ ଅଛି ସେ। ଦେଖନ୍ତୁ, ବାକି ସତର୍କ ସହିତ, ଫ୍ରଡ ଲୋକମାନେ ମଧ୍ୟ ରୁହନ୍ତି। ଆଉ ସେ ମନେକର ତାର ମନି ପର୍ସ, ସେ ଭଲ ଲୋକ, ତାର ବଳ ଅଛି, ଶକ୍ତି ଅଛି, ହେଣ୍ଡିଆ ପିଲା ମଧ୍ୟ ବି, ତାର ପର୍ସ, ମୋବାଇଲ ନାହିଁ, କିଛି ନାହିଁ, କିଛି ଗୋଟେ ବିଷୟ ପ୍ରୋବ୍ଲେମ ହେଇଯାଇଛି। ତାକୁ ମୁଁ ଗୋଟେ ଟିଫିନ ଦେଲି ବୋଲେ କିଛି ଅସୁବିଧା କି? ଗୋଟେ ଲୋକ ସମସ୍ୟାରେ ଅଛି, ତାକୁ ମୁଁ ଗୋଟେ ଟିଫିନ ଦେବି ବୋଲି କିଛି ଅସୁବିଧା କି? ମୁଁ ଭିକାରୀ ହେଇଯିବି ନାହିଁ। ମୋର ସେ 5000ରୁ ମୁଁ 20 ଟଙ୍କା, 50 ଟଙ୍କା ମୁଁ କିଛି ଗୋଟେ ଖର୍ଚ୍ଚ କରିଦେଲି, କିଛି ଅସୁବିଧା ନାହିଁ। ଆଉ କାହାକୁ ଦେଖେଇବା ଦରକାର ନାହିଁ ଯେ ମୁଁ ତା ପାଇଁ ଏହା କରୁଛି। ପ୍ରଭୁ, ପ୍ରଭୁ। ହାଲେଲୁୟା। ମୋ ପ୍ରିୟ ମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ।
ଆପଣଙ୍କୁ ଭଣ୍ଡାର ଘରିଆ କରିଅଛନ୍ତି, ପ୍ରଭୁ ଆପଣଙ୍କୁ ଉଠେଇବେ। ମୁଁ ଆଉ ଆପଣ ମାନେ ଆଜି ଦିନ ଏହା ମନସ୍ଥ କରିବା, ଏଇ ଦିନରେ ମୁଁ ଏହା ଶିଖେ। ପ୍ରଭୁଙ୍କର ଉପସ୍ଥିତିରେ ଆମେ ପ୍ରାର୍ଥନା, ଆମେ ଅନେକ ପାଇଁ ସେବା କରିବା। ଯଦି ଆମେ ଯାହା ପାରୁଛୁ ଆମେ ସେବା କରିବା। ଯଦି ଆପଣ ମଣ୍ଡଳୀ ସହିତ ସଂଯୁକ୍ତ ଅଛନ୍ତି, ଆପଣଙ୍କ ମଣ୍ଡଳୀ ପାଇଁ ଆପଣ ସେବା କରନ୍ତୁ। ଆପଣ ଯଦି ଭାବନ୍ତି ମୁଁ ଗୋଟେ ଏଡେ ବଡ ମୁଁ କରିବି କି, ଭାଇ, ଆପଣ କି ଭଉଣୀ, ମୁଁ ଆପଣମାନେ ଏଇ କଥା ଅନୁସାରେ ଆମେ ଭୁଲ କରୁଛୁ, କାରଣ ଆମେ ଅନ୍ୟର ସେବା। ପ୍ରଭୁ ମତେ ପ୍ରାର୍ଥନା କରିବି ମୁଁ ଆପଣମାନଙ୍କ। ସର୍ବଶକ୍ତିମାନ ପିତା ପ୍ରଭୁ ପରମେଶ୍ୱର ରାଜା, ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ। ଆଜି ଯୋଉ ବିଷୟ ତୁମେ ଶିଖେଇଲ ବାପା, ବେଳେ ବେଳେ ଆମେ କୁଣ୍ଠାବୋଧ, ବେଳେ ବେଳେ ଆମେ ସ୍ୱାର୍ଥପର, ବେଳେ ବେଳେ ଆମେ ସେଲଫିଶ ହେଇକି ରହୁଛୁ, ବେଳେ ବେଳେ ମାନେ ବାପା ପ୍ରଭୁ ଆସୁନାହିଁ ବାପା। ପର ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଏଇ ପ୍ରକାର ପରିସ୍ଥିତି ଦିଅ ବାପା। ଆମେ ଅନ୍ୟର ସେବା, ମଣ୍ଡଳୀ ମଧ୍ୟରେ ସେବା, ପରିବାର ମଧ୍ୟରେ ସେବା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେବା, ଭଉଣୀ ମଧ୍ୟରେ ସେବା, ବନ୍ଧୁ ଭିତରେ ସେବା, ଯାତ୍ରା ମଧ୍ୟରେ ସେବା, ଅନ୍ୟାନ୍ୟ ପରିସ୍ଥିତିରେ ସେବା। ପ୍ରଭୁ, ଆମକୁ ସେଇ ନମ୍ର ମନୋଭାବ ଆମମାନଙ୍କ ସଙ୍ଗରେ ମଧ୍ୟରେ ତୁମେ ଆମର ପ୍ରାର୍ଥନା ଶ୍ରବଣ ଆମମାନଙ୍କର ଈଶ୍ୱର ସବୁ ମହିମା ସବୁ। ପ୍ରଭୁ, ତୁମେ ଆମର ପ୍ରାର୍ଥନା ଶ୍ରବଣ ବହୁତ ଥର ଆମକୁ, ବିଶେଷ କରି ନୀଳ ଗୌରବ ତୁମକୁ। ଯୋଉମାନେ ଏଇ ଆୱାଜକୁ ଶୁଣୁଛନ୍ତି, ଆଜି ସେମାନଙ୍କ ଜୀବନରେ ତୁମେ କଥା କହିଅଛ, ମତେ କଥା କହିଅଛ, ବ୍ଲେସ୍ କରିଅଛ। ତେଣୁ ଧନ୍ୟବାଦ। ଯୀଶୁ ନାମରେ ମାଗୁଛୁ। ଆମେନ୍, ଆମେନ୍। God bless you ଭାଇ। ପ୍ରଭୁ ଆପଣଙ୍କୁ, ଭଉଣୀ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଚୁର ଭାବରେ ଆଶୀର୍ବାଦ। ଓକେ।